ବରୱାଲ ଭିତରେ ନବଜାତ ଶିଶୁ ପଡ଼ି ରହିଛି, କୁଆଁ କୁଆଁ କାନ୍ଦୁଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଲାରିପାଲି ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୁର୍ଘଟଣା। ଦେଖନ୍ତୁ ଇଏ ନ୍ୟୁଜ୍ ସିଧାସଳଖ ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ସଂଖ୍ୟା ଆଉ ଉଦ୍ଧାର କରିବା ପାଇଁ କାମ ଜାରି ରହିଛି। ତିନିଟି ଜେସିବି, ଫାୟାର ଡିପାର୍ଟ ସବୁ ସମସ୍ତେ ଲାଗି ପଡ଼ିଛନ୍ତି ଉଦ୍ଧାର କାର୍ଯ୍ୟ ପାଇଁ।
ସୁପ୍ରଭା ମାକର। ଆମର ଗାଁ ନାଁ ହଉଛି ଲାରିପାଲି। ଆଉ ଏ ଯେନ୍ ଯୋଉ ଜାଗାରେ ହେଇଛେ, ସେଟା ଆମର ଘରର ପଦି ହେଇଛେ ସାର୍। ତ ସେଥିର୍ଲାଗି ମୁଇଁ ଚାହୁଁଛେ ଯେ ଯେନ୍ ମା ବି ଏନ୍ତା କରିଛେ, ଯଦି ସେ ଧରା ପଡିଲା ତ ସେଟାକି କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୋର ସମସ୍ତ ପୁଲିସ କର୍ମଚାରୀ, ଫାୟାର ଅଫିସର କର୍ମଚାରୀ, ସମସ୍ତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ସମସ୍ତ ଡିପାର୍ଟମେଣ୍ଟର କର୍ମଚାରୀ ମାନଙ୍କୁ ମୁଁ ଏତେ ଅନୁରୋଧ କରୁଛେ ଯେ ଯେତେ ଶୀଘ୍ର ହଉଛି ଇନଭେଷ୍ଟିଗେସନ କରୁନ୍ ଆଉ ଯେତେ ଶୀଘ୍ର ହଉଛି ସବୁ କିଛି ମାନେ ଖୋଜାଖୋଜି କରୁନ୍। ଆଉ ଯିଏ ବି ଏନ୍ତା, ଯିଏ ମା ବି ଏନ୍ତା କରିছে, ସେଟାକି କଠୋର କଠୋର ଦଣ୍ଡ ଦିଆଯାଉ। ସାର୍, ଏଇଟା ଆମେ 1 ବଜେ ଆଡ଼କେ ଜାଣିଛୁ। ମାନେ ଯେତେବେଳେ ଏଇ ବାଟେ ଯାଉଥିଲେ ସେମାନେ, ଯେତେବେଳେ ଛୁଆର କାନ୍ଦବାଟା ଶୁଣିଲେ, ତ ସେତେବେଳେ ସେମାନେ କହିଲେ ବେଲେ ଆମେ ଆସିକି ଜାଣିଛୁ, ନାଇଁ ତ ନାଇଁ ଜାଣିଛୁ। ଆଉ ସାର୍, ଠିକ 12 ବଜେ ଟାଇମରେ ଏଇଠି କିଛି ମହିଳା ଆସିଥିଲେ। ତ ସେତେବେଳେ ସେ ପଟେ ମାନେ ଏମିତି କୁନ୍ଥଉଥିଲା, ମାନେ ଏମିତି କରୁଥିଲା। ତ ସେତେବେଳେ ସେମାନେ ଡରିକି ପଳେଇ ଗଲେନି। ଯଦି ସେମାନେ ଆମକୁ କହିଥିତେ ତ ତାହେଲେ ଆମେ ଜାଣି ପକେଇତୁ ଆଉ ଆସିକି ଆମେ ସେତିକି ଧରି ବି ପକେଇତୁ। ବାକି ଜାଣି ନାଇଁ ପାରିଲୁ ସାର୍, ସେଇଟା ତ ଆମେ ଜାଣି ନାଇଁ ପାରବା। ଯିଏ ବି ଆଏ, ମତେ ଯାହା ଲାଗୁଛି ପାଖରେ ହିଁ ଆସେ। ଆଉ ଯଦି ସେ ଧରା ପଡିଲା ତ ମୁଇଁ ଚାହୁଁଛେ ଯେ ସେଟା କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୋର ସରକାରକୁ ଏତେ ନିବେଦନ ଯେ ସେ ଛୁଆକେ ସୁସ୍ଥ ସବଳ କରିକି ବାହାର କରୁନ୍ ଆଉ ସେଟାକେ ଭଲ ଭଲ କରିକିରି ରଖୁନ୍। ଆଉ ଯଦି ବି ରଖି ନାଇଁ ପାରିବେ ତ ମୁଇଁ କହୁଛେ ମତେ ଦେବେ ସେ ଛୁଆକେ, ମୁଇଁ ରଖ୍ମି। ମୁଇଁ ମୋର୍ ଭାଇ ହେଇଥାଉ କି ବହେନ ହେଇଥାଉ, ମୁଇଁ ତାକେ ରଖ୍ମି। ଆଉ ମୁଇଁ ସରକାର କି ଏତେ ନିବେଦନ କରୁଛେ, ଯଦି କିଛି କରି ନାଇଁ ପାରିବେ ତ ମତେ ଦେବେ ଛୁଆକେ।
ଘଟଣାଟା କେନ୍ତା କାଣା ଥିଲା?
ଘଟଣାଟା ବୋଇଲେ ଦେଖୁନ୍, ଆମର ଗୋଟେ ଦାଦା ଇଆଡ଼ୁ ଯାସି ଆସି ସେଇ ଜଣେ ଛେଲ୍ ଚରଉଥିଲେ, ସେ ଖବର ଦେଲା ତାହାକେ। ସେ ମୋର ଦାଦା କହିଲା, ତୁଇ ତ ଗାଁରୁ ବାହାରେ ମୋର ଆଉ ଟିକେ ଗୋଟେ ବୋରିଂ ଅଛି, ବୋରିଂରେ ଗୋଟେ ଛୁଆଟେ ପକେଇ ଦେଇଛ, ତୁଇ ଆସିକି ଦେଖ, ଥାନା ବାଲାକୁ କଲ୍ କରିକି ଆମକୁ ଜଣାଉ। ତ ସାଙ୍ଗେ ସାଙ୍ଗେ 11 ବଜେ ଏମିତି ଆସିଲି ଆଉ ଦେଖିଲୁ ଲାଇଟ୍ ମାରିକି ଛୁଆଟା ବୋରିଂ ଭିତରେ ପଡ଼ିଯାଇଛି। ତା କାନ୍ଦ ଥିଲା, ତାକୁ ଶୁଣିକି ଆମେ ଥାନା ବାଲାକୁ ଫୋନ୍ କଲୁ ଯେନ୍ ଅଛି ବୋଇଲେ। ତାକୁ ଫୋନ୍ କଲୁ ବୋଲେ ସେମାନେ ଅଲରେଡ଼ି ଯାଇଥିଲେ ଟିକେ ଲେଖା ଲାଗୁଛି। ତାପରେ ସେମାନେ କହିଲେ ଫାୟାର ଅଫିସକେ ଫୋନ୍ କର। ଫାୟାର ଅଫିସର ନମ୍ବର ଜାଣିଲେ ଆପଣ ଫୋନ୍ କରିଦିଅ। ସେମାନେ ଫୋନ୍ କଲେ ଆଉ ଥାନା ବାଲା ବି ଆଇଲେ, ଫାୟାର ବାଲା ଗଲେ, ସେଠି କାମ ଚାଲୁ ଅଛି, ଜେସିବି ଚାଲୁ ଅଛି।
କେତେବେଳେ ଘଟଣା ଏଇଟା?
ଏଟା ଘଟଣାଟା 11 ବଜେ, 11-12 ବଜେ।
ଅନୁମାନ କାଣା କରୁଥିଲା?
ଅନୁମାନ ବେଲେ ଏଇଟା ଯେତେବେଳେ କେହି ଗୋଟେ ଆସିକି ଛାଡ଼ିକି ପଳେଇ ଯାଇଛି, ଭିତରେ ଭରି ଦେଇଛି। ଆଉ 11 ବଜା ବେଲକେ ଖବର ପାଇବି, କେତେବେଳେ ଘଟଣା ଜାଣି କ୍ଲିୟର ପୁରା। 11 ବଜେ ଯେତେବେଳେ ଯାଇଛୁ ଆମେ, ତାପରେ ଏତେ ଆସି ଘଣ୍ଟା
କଣ କହିବେ, ଖୋଲା ଛାଡ଼ିଛନ୍ତି, ନଳକୂପକୁ ଖୋଲା ଛାଡ଼ିଛନ୍ତି?
ନା, ଏଇଟା ଦେଖୁନ୍, ଏଇଟା ଅଛି ଆମର ବହୁତ ଦୂର ଜଙ୍ଗଲ ହେ। ଏଟା ଅଛି ମାଲିକ ଅଛି ଆମର ଗୋଟେ ଶ୍ରୀରାମ ବଲସନ୍, ସେ ତ ମରିଗଲାନ, ଡେଥ୍ ହେଲାନ। ଏଇଟା ବୋରିଂଟା କେବେରୁ ପଡ଼ିଛି, ସେଠି କିଏ ଟାଣ ଟୁଣା ପକେଇକିରି ହେତେ ନୁ ରହିଯାଇଛି। ଏଇ ଛୁଆଟା ପଲା ତଲକେ ଆଉ ଯାଇ ନା ପାରେ ଲେଖା ଲାଗୁଛି, ବଗଲା ଠାଉଁ କରି ପଡ଼ିଛି। ସେତେବେଳେ ପଡ଼ିଛି, ଧ୍ୟାନ ନାଇଁ ଦେବାର, ଜଙ୍ଗଲ ଭିତରେ କିଏ ଆଉଛି କିଏ ଆଉଛି। ଏଟା ଛେଚରେ ଯାଇଥିଲୁ, ଜଣା ପଡିଲା ନାହିଁ, ଛୁଆ ଭିତରେ ରହିଯାଇଛି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।